ନିର୍ମଳଝର ଶୈଳଶ୍ରୀ ବିହାରସ୍ଥିତ ପଲ୍ଲୀ କ୍ଲିନିକ ଠାରେ ଆଜି ଅର୍ଥାତ୍ ଗୁରୁବାର ଦିନ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିର ଖଲିକୋଟର ଯୁବ ଆଇନଜୀବୀ ତଥା ସମାଜସେବୀ ପ୍ରଦୀପ୍ତ କୁମାର ପଟ୍ଟନାୟକଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଆଜିର ଏହି ସ୍ୱାସ୍ଥ୍ୟ ଶିବିର ସକାଳ 9 ଘଣ୍ଟିକାରୁ ଆରମ୍ଭ ହୋଇ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଉକ୍ତ ସ୍ୱାସ୍ଥ୍ୟ ଶିବିରକୁ ଖଲିକୋଟ ସମେତ ବହୁ ଦୂରଦୂରାନ୍ତରୁ ଅନେକ ସଂଖ୍ୟାରେ ବହୁ ଅସହାୟ ଓ ଗରିବ ରୋଗୀ ଆସି ନିଜର ରକ୍ତଚାପ, ୟୁରିକ୍ ଏସିଡ୍, ରକ୍ତ ଶର୍କରା ପରୀକ୍ଷା କରିନେବା ସହ ନେବୁଲାଇଜର ଚିକିତ୍ସା ଓ ମାଗଣା ଔଷଧର ସୁବିଧା ସୁଯୋଗ ନେଇଥିଲେ। ଉକ୍ତ ଶିବିରକୁ ପଲିକ୍ଲିନିକ୍ ଡାକ୍ତର ଅଜିତ କୁମାର ପଟ୍ଟନାୟକ ଓ ମ୍ୟାନକାଇଣ୍ଡ ମ୍ୟାଗ୍ନେଟ୍ ପ୍ରତିନିଧି ନାରାୟଣ ତ୍ରିପାଠୀ ପରିଚାଳନା କରିଥିବା ବେଳେ ସାମ୍ବାଦିକ ତଥା ସମାଜସେବୀ ଅଶୋକ ତ୍ରିପାଠୀ, ସାମ୍ବାଦିକ ମାଧବ ବେହେରା ଓ ଯୁବ ସମାଜସେବୀ ବିଭୁ ପ୍ରସାଦ ପଟ୍ଟନାୟକ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।